ଡବଲ ବୁଲକର ସିମେଣ୍ଟ ଘରକୁ ମୁହଁରେ ବୋଳି ବନେଇ ଦେଇଥିଲି ଗୋଟେ ସୁନ୍ଦରିଆ ରିଲି। ତାପରେ ଘରକୁ ଆସି ଖାଇଦେଲି ବେଲାଇ ସୁଜି। ଆଉ କିସ କହିବି ଲୋ, ଯାଇଥିଲି କୁଆଡେ ଗୋଟେ ହଜି, ମୋ ନିଜକୁ ନିଜେ ଆଉ ପାଇଲିନି ଖୋଜି ଖୋଜି। ଏ ଏମିତି କୁଆଡେ ହଜିଲୁ କି? ସ୍ୱପ୍ନରେ ଲୋ। କଥାରେ ଅଛି ବା, ଆରେ ଢମଣା ବୁଲି ବୁଲି ଆସେ ସେଇ ଅଗଣା। ତାପରେ ଢମଣାକୁ ପଡିଲା କାମ। ଏ ହୋ, ମାନେ ମତେ ପଡିଲା କାମ। ବେଳେ ବେଳେ ମତେ ଏମିତି ଲାଗେ, ଧେତ୍ତେରିକି, ଏ କାମ କରିବାଟା କିଏ ଜାଣେ କିଏ ବନେଇଲା ନିୟମ। ଆଜି 4ଟା ରାତିରୁ ବନେଇଥିଲି ବୁଟ ଡାଲେମାକୁ ଭାତ। ଆମ ଘରେ ତ ସମସ୍ତେ ଯାଇ ଶୋଇଥିଲେ, କିଏ ଜାଣି କେତେବେଳେ ଉଠିବେ। ମୁଁ ଖାଇ ଦେଇଥିଲି, ଲାଗୁଥିଲା ଭାରି ଭୋକ। ଆଜି ସଣ୍ଡେ ହେଲେ ଆମର ହେଇନଥିଲା ଆଇଁଷ, କାହିଁକି ନା ଆଜି ହେଉଛି ବା ଶୀତଳ ଷଷ୍ଠୀ। ସ୍ୱାମୀ ଯାଇ ପନିର ନେଇ ଆସିଥିଲେ। ଯାଉଛି ଦମଦାରିଆ ପନିର ତରକାରୀଟେ କରି ସବୁ ଖାଇଯିବି।
ଅସୁରୁଣୀ ତ ସବୁ ଖାଇବୁ।
ସ୍ୱାମୀଙ୍କ ପାଇଁ ପ୍ୟାକ୍ କରିଦେଲି ଡାଲେମାକୁ ରୁଟି। ଏପଟେ ଆମର ହାର୍ଦ୍ଦିକ ବାବୁଙ୍କ ବୋପାଲୋ, ତାଙ୍କୁ ଖେଳେଇ ବୁଲେଇ ମୁଁ ହେଇଗଲିନି ମୋଟି। ଖାଲି ତ ବ୍ୟାଟ୍ ବଲ୍ ଧରି ଚାଲିଛି ତାଙ୍କର ଖେଳ। କି ଜାଣି ବାବୁ ଆମର ବ୍ୟାଟ୍ସମ୍ୟାନ ହେବ ନା ବୋଲର? ନାଇଁ ଲୋ, ତ ପୁଅ ଅଲରାଉଣ୍ଡର ହେବ, ଅଲରାଉଣ୍ଡର। ଆଚ୍ଛା, ଘରକୁ ଆସି ପୁଣି ପନିର ତରକାରୀଟା ବନେଇ ଦେଲି। ଗରମା ଗରମ ଥାଳି ଭାତ ଆଣି ଗେମ୍ପି ଦେଇଥିଲି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ହର ହର ମହାଦେବ।